Hello aspirants, welcome to our channel Learning Hub. ଆଜି ବହୁତ ଦିନର ଗ୍ୟାପ୍ ପରେ, ନିହାତି କିଛି ମାସର ଗ୍ୟାପ୍ ପରେ ପୁଣି ମୁଁ ଆପଣମାନଙ୍କ ପାଇଁ ସମୟ ବାହାର କରି ଏକ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, କିଛି ଦିନ ହେବ ଆମେ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ, ତ ସେଥିପାଇଁ ଏଇ ଚ୍ୟାନେଲର ରିଚ୍ ବି କମିଯାଇଛି। ୟୁଟ୍ୟୁବ୍ର ଆଲଗୋରିଦିମ୍ ଯଦି ଆପଣମାନଙ୍କୁ ଜଣାଥିବ, ତ ଆପଣମାନଙ୍କର କାମ ହେଉଛି ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର ନିଶ୍ଚିତ କରିବେ ଆପଣମାନଙ୍କର ଷ୍ଟଡି ଗ୍ରୁପ୍ ଯେଉଁ ଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଯେମିତି ପୂର୍ବରୁ ଆପଣମାନେ ରେଗୁଲାରଲି ଭିଡ଼ିଓ ଦେଖୁଥିଲେ, ତ ସେମିତି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବା ଆରମ୍ଭ କରନ୍ତୁ। ଆମେ ରେଗୁଲାରଲି ଚେଷ୍ଟା କରିବୁ ବର୍ତ୍ତମାନ ପରଠୁ ଜବ୍ ଆଲର୍ଟ ଦେବା ପାଇଁ ଆଉ ବିଭିନ୍ନ ବିଭିନ୍ନ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଯାହାକୁ ଆମେ ଆଗରୁ ଅପଲୋଡ଼ କରୁଥିଲେ ଏଇ ଚ୍ୟାନେଲରେ, ତ ସେଇଟା ଆମେ କଣ୍ଟିନ୍ୟୁ କରିବୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସେସ୍ ଥାଏ, ସିଚୁଏସନ୍ ଥାଏ, ଯାହାଫଳରେ କି ଏଇସବୁ ଜିନିଷକୁ ଟିକେ ପଜ୍ ନେବାକୁ ପଡ଼େ ବା ଷ୍ଟପ୍ କରିବାକୁ ପଡ଼େ। ତ କିନ୍ତୁ ବର୍ତ୍ତମାନ ଆମେ ସେସବୁ ସର୍ଟେଡ଼ ଅଛି, ତ ଆମେ ରେଗୁଲାରଲି ଚେଷ୍ଟା କରିବୁ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ଯେମିତି ପୂର୍ବରୁ ଆଣୁଥିଲୁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନିଶ୍ଚିତ ଆଣିବା ପାଇଁ। ଅଲରେଡ଼ି କିଛିଟା ଭିଡ଼ିଓ ଏଥିରେ ଅପଲୋଡ଼ ହେଇଛି, ତାକୁ ଆପଣମାନେ ନିଶ୍ଚିତ ଚେକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରିକ୍ରୁଟମେଣ୍ଟ ବା ଜବ୍ ଆଲର୍ଟ କ'ଣ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଯେମିତି ନର୍ମାଲି ବାହାରେ ଆପଣମାନଙ୍କର SSC ତରଫରୁ GD constable notice ଆସିଛି ଆପଣମାନଙ୍କର। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର Constable GD in Central Armed Police Force, NIA, SSF, Rifleman and Assam Rifle। ତ ଏଇ ଯେଉଁମାନେ ଇଣ୍ଟରେଷ୍ଟେଡ଼ କି ଏଇସବୁ ଜାଗାରେ ଚାକିରି କରିବା ପାଇଁ, GD constable ହେଉ, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସରେ CAPFରେ, ଆଉ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିରେ ଯଦି ଚାକିରି କରିବେ କି ସ୍ପେଶାଲ ସିକ୍ୟୁରିଟି ଫୋର୍ସରେ ଯଦି ଚାକିରି କରିବାକୁ ଚାହୁଁଛନ୍ତି କି ରାଇଫଲମ୍ୟାନ୍ ହେବାକୁ ଚାହୁଁଛନ୍ତି ବା ଆସାମ ରାଇଫଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିଛି, ଯାହାକି SSC ତରଫରୁ ଅଛି। ତ ଏହାର ଦେଖନ୍ତୁ, ଆପଣମାନଙ୍କର ସବମିସନ୍ ଡେଟ୍ ରହିଛି, ଦେଖନ୍ତୁ, 17ରୁ 31, 17ରୁ 31 ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଡେଟ୍ ରହିଛି। ଏହାରି ଭିତରେ ଆପଣମାନେ ଅନଲାଇନ୍ରେ ଏଠି ଯାଇ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି କ'ଣ ରହିଛି ଆପଣମାନଙ୍କର receipt, last date and time of receipt ଦେଇଛି। ଦେଖନ୍ତୁ, ଯେତେବେଳେ ଆପଣ ମନି ପେମେଣ୍ଟ କରିବା ପାଇଁ ବି ସେଇ 31st August ଆପଣମାନଙ୍କର ରହିଛି। ତ ଏଇ ଜିନିଷ ଆପଣମାନେ ଏଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ, last date and time for making online fee payment। Online fee କରିବା ପାଇଁ ଆପଣମାନଙ୍କର ଦେଖିବେ, ଯେବେ ଆପଣ ସବମିଟ୍ କରିବେ ତାଠୁ କିଛି ଦିନ ଆପଣମାନଙ୍କୁ ଦିଆଯାଇଥିବ, ଦିନେ କି 2 ଦିନ କି 3 ଦିନ ଦିଆଯାଇଥିବ କି ଅନଲାଇନ୍ ଫି ଆପଣଙ୍କର ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି କିନ୍ତୁ ଧର ପେମେଣ୍ଟ କରିନାହାନ୍ତି, ତ ପେମେଣ୍ଟ କରିବା ପାଇଁ ଆପଣମାନଙ୍କୁ ଏକ୍ସଟ୍ରା 3 ଦିନ ଦେବାକୁ ଦେଉଛି ଏଠି ଆପଣମାନଙ୍କୁ SSC। ଏଇଟା ଆପଣମାନେ ଜାଣିଥିବେ ଯଦି ଆଗରୁ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିବେ, SSC GD ହେଉ, SSC ଆପଣମାନଙ୍କର CGL ହେଉ ବା CHSL ହେଉ, ସେଥିରେ ଏମିତିଆ ଏଇ ଜିନିଷ ହିଁ ରହିଛି ଆପଣମାନଙ୍କର। ତ ଏଇଠି ଦେଖନ୍ତୁ, ଆପଣ ଚାଲାଣ ଥ୍ରୁରେ ବି କରିପାରିବେ ପେମେଣ୍ଟ। ଚାଲାଣ ଥ୍ରୁରେ ଆପଣମାନେ 7/9/2021 ସୁଦ୍ଧା ଆପଣମାନଙ୍କୁ କରିବାକୁ ପଡ଼ିବ, କିନ୍ତୁ ଅନଲାଇନ୍ରେ ଆପଣଙ୍କର ଚାରି ହେଉଛି, ଦୁଇ ହେଉଛି ଲାଷ୍ଟ ଡେଟ୍ ଦେଖନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, scheduled for computer based examination, ଯେଉଁଟା ଆପଣମାନଙ୍କର ଏକ୍ଜାମିନେସନ୍ କେବେ ହେବ। ଦେଖନ୍ତୁ, ଏବେ ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନ୍ ତ ଆପଣମାନେ ଜାଣିଥିବେ, ତ ବିଭିନ୍ନ ପ୍ରକାରର ଏକ୍ଜାମ୍ ପୋଷ୍ଟପୋନ୍ ବି ହେଉଛି ଆଉ ବିଭିନ୍ନ ପ୍ରକାର ଏକ୍ଜାମ୍ ବର୍ତ୍ତମାନ କିନ୍ତୁ କଣ୍ଡକ୍ଟ ହେଉଛି। ଦେଖନ୍ତୁ, ସେକେଣ୍ଡ ୱେଭ୍ର ଆମେ ଅଲରେଡ଼ି ଯାଇସାରିଛି, କିନ୍ତୁ ଆମେ ଥାର୍ଡ଼ ୱେଭ୍ ଆସିବ, କେତେବେଳେ ଆସିବ ଜଣା ନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ ଆମେମାନେ ଏଇ ତାରି ଭିତରେ ହିଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଆଉ ସବୁବେଳେ ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଜବ୍ ନିଶ୍ଚିତ ଭାବେ ଜାଣିପାରିବେ କି କେତେବେଳେ ବାହାରୁଛି, କ'ଣ ବାହାରୁଛି ଆଉ କେତେବେଳେ ତାର ଏକ୍ଜାମିନେସନ୍ ହେବ। ବର୍ତ୍ତମାନଠୁ ନିଶ୍ଚିତ ଭିଡ଼ିଓ କଣ୍ଟିନ୍ୟୁ ସବୁ କରିବାକୁ ଆମେ ଚେଷ୍ଟା କରିବୁ, ରେଗୁଲାରଲି ସବୁ ଆଲର୍ଟ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବୁ। ତ ଏଇଠି ଦେଖନ୍ତୁ, ଆପଣମାନେ ଯେଉଁ ବି ଏକ୍ଜାମ୍ ଦେବାକୁ ଯିବେ, ନିଶ୍ଚିତ ଯାହା ବି ତାର ନିୟମାବଳୀ ରହିଥିବ ଆଉ କୋଭିଡ଼ ରିଲେଟେଡ଼ ଯାହା ବି କିଛି ଆପଣମାନଙ୍କର ଥିବ ଇନଫର୍ମେସନ୍, ତାକୁ ମାନିକି ଆପଣମାନେ ଯିବେ ଆଉ ଘରେ ରହିବେ, ସୁରକ୍ଷିତ ରହିବେ। ଠିକ୍ ଅଛି। ଆଉ ମନ ଦେଇ ପାଠ ପଢ଼ନ୍ତୁ। ଏଇଟା ଆପଣମାନଙ୍କ ପାଇଁ ବଡ଼ ଅପରଚ୍ୟୁନିଟି, ଯେଉଁଠିକି ଆପଣମାନେ ଘରେ ବସି ନିଜ ସହିତ ଟାଇମ୍ ସ୍ପେଣ୍ଡ କରି, ନିଜକୁ ଟାଇମ୍ ଦେଇକିନା ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଏଇଟା କ'ଣ ରହିଛି, ଯାହା ବି କିଛି ଆପଣମାନଙ୍କର ଏଇ ଯେଉଁ ଚାକିରିଟା ଯେଉଁଠି ଆପଣମାନେ ଜଏନ୍ କରିବେ, ତାର ବିଭିନ୍ନ ପ୍ରକାର ଏଠି ଇନଫର୍ମେସନ୍ ରହିଛି। ଦେଖନ୍ତୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସ ରହିଛି ଆପଣଙ୍କର, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଛି। ଏଟାକୁ ଆପଣମାନେ ଚେକ୍ କରିନେବେ କି କ'ଣ କ'ଣ ଆକ୍ଚୁଆଲି କେଉଁଠି କେଉଁଠି ଆପଣମାନେ ରିକ୍ରୁଟ୍ ହେଇପାରିବେ, ଠିକ୍ ଅଛି, ଏଇ ଏକ୍ଜାମ୍ ଦ୍ୱାରା। ତାପରେ ଦେଖନ୍ତୁ, ଏଠି କ'ଣ ରହିଛି ଆପଣମାନଙ୍କର, କିଏ କଣ୍ଡକ୍ଟ କରିବ ଏଟାକୁ ନା ଅଲରେଡ଼ି ଜାଣିଛନ୍ତି, SSC ହିଁ କଣ୍ଡକ୍ଟ କରିବ ଏଟାକୁ। ତାପରେ କ'ଣ ଅଛି ନା ଆପ୍ଲିକେସନ୍ ଫି ଆପଣମାନେ କେଉଁଠି ନା ଅନଲାଇନ୍ ମୋଡ଼୍ରେ ହିଁ ଦେବେ। ଆପଣମାନେ ଯେଉଁ ଆପ୍ଲିକେସନ୍ ଫିଟା ଦେବେ, ଅନଲାଇନ୍ ମୋଡ଼୍ରେ ହିଁ ଦେବେ, ଯାହା ଆପଣମାନେ ଆଗରୁ ଦିଅନ୍ତି। ତାପରେ ଏଇଟା ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। କେଉଁଥିରେ ନା ଇଂଲିଶ ଆଉ ହିନ୍ଦୀରେ ହେବ। ଆପଣମାନେ ଯେଉଁ ଲାଙ୍ଗୁଏଜଟା ଚୁଜ୍ କରିପାରିବେ, ଆପଣମାନଙ୍କ ପାଇଁ ସୁଇଟେବଲ୍। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବି ଏଥିରେ ଦେଖନ୍ତୁ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି କି ଆପଣମାନେ ଯେହେତୁ କନଷ୍ଟେବଲ୍ ହେବେ, ରାଇଫଲମ୍ୟାନ୍ ହେବେ, ତ ଆପଣମାନଙ୍କର ଫିଜିକାଲି ଆପଣ ଫିଟ୍ ରହିବା ଦରକାର। ଯାହା ବି କିଛି ରିକ୍ୱାରମେଣ୍ଟ ଅଛି, ତାକୁ ଆପଣମାନେ ନିଶ୍ଚିତ ଭାବେ ଫୁଲଫିଲ୍ କରୁଥିବା ଦରକାର। ତାପରେ ଆପଣମାନଙ୍କର କ'ଣ ରହୁଛି ନା ଯାହା ବି ଏଠି ଦେଖନ୍ତୁ, ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ବି ଆପଣମାନଙ୍କର ହେବ, ତାର ରିଭ୍ୟୁ ବି ସେମାନେ କରିବେ। ଠିକ୍ ଅଛି। କାହିଁକିନା ଏଇଟା ପୁରା ଫିଜିକାଲ୍ ବେସ୍ଡ, କାରଣ ଆପଣ କନଷ୍ଟେବଲ୍ ହେବେ, ସେଠି ଆପଣ ରାଇଫଲମ୍ୟାନ୍ ହେବେ, ଏଠି ଆପଣ ଇନଭେଷ୍ଟିଗେସନ୍ ଏଜେନ୍ସିରେ ଜଏନ୍ କରିବେ, ତ ଫିଜିକାଲ୍ ୱାର୍କ ଆପଣମାନଙ୍କର କମ୍ପଲସରି, ଠିକ୍ ଅଛି। ତାପରେ collection required eligible candidates documents, ଯାହା ବି ଆପଣମାନଙ୍କର ଡକ୍ୟୁମେଣ୍ଟ ସେଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଠି ଜିନିଷ ମେନସନ୍ ହେଇଛି। ତ ଏଇଠି ଆପଣମାନେ ପୁରା ଭଲ ଭାବେ ଏଇ ଜିନିଷଟିକୁ ଦେଖିଦେବେ କି ଆପଣମାନଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ଏଇଠି ପୁରା ତା'ର ଏକ୍ଜାକ୍ଟଲି ମେନସନ୍ ହେଇଛି। ଆଉ ତା'ର ଆପଣମାନେ ଏଇ ଯେଉଁ PDF ତା'ର ଏଇ ssc.nic.inରୁ ଯାଇକିନା ପାଇପାରିବେ। ଯାହା ବି କିଛି ପଏଣ୍ଟ ଆପଣମାନେ ଏଇଠୁ ଆପଣମାନେ ଭଲ ଭାବେ ଡିଟେଲରେ ଦେଖିପାରିବେ। ତ ତାପରେ ଆପଣଙ୍କର ପେ ସ୍କେଲ୍ କ'ଣ ରହିଛି ଦେଖନ୍ତୁ ନା, ଲେଭେଲ୍ 3 ପେ ସ୍କେଲ୍, ଯେଉଁଠି ଆପଣମାନଙ୍କର ଦରମା ଏତିକିରୁ ଏତିକି ଭ୍ୟାରିଏସନ୍ ହେବ। ଯେଉଁଠି ଆପଣମାନଙ୍କର ଏଇ ଯେଉଁ ପେ ସ୍କେଲ୍ ଆମର ସେଭେନ୍ଥ ପେ ଲାଗିଛି, ତାର ଲେଭେଲ୍ 3 ବ୍ୟାଚ୍ରେ ଆପଣ ଜଏନ୍ କରିବେ, ତ 21,700ରୁ ଆପଣମାନଙ୍କର ରେଟ୍ ପେ ଅଛି। ତାପରେ ଆପଣମାନଙ୍କର ଆଡ଼ିସନାଲ୍ ତ ରୁହେ ଆଉ ଯଦି ଆପଣମାନେ ଜାଣିଥିବେ। ତାପରେ ଏଠି ଭ୍ୟାକେନ୍ସି ଦେଖିଦିଅନ୍ତୁ କି ଆମର ଯାହା ବି ସବୁ ଫୋର୍ସ ଅଛି, ସେଥିରେ ଭ୍ୟାକେନ୍ସି କେତେ ଅଛି। BSF, CISF, CRPF, SSB, ITBP, AR, NIA, SSF, ଏଇ ଯେଉଁ ଫୋର୍ସ ରହିଲା, ସେଥିରେ ଦେଖନ୍ତୁ ଆପଣମାନଙ୍କର ଗୋଟେ ବଡ଼ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଏଠି ଦେଖିପାରୁଥିବେ, 22,424 ଭ୍ୟାକେନ୍ସି। ତା ଦେହରେ ଆପଣମାନେ ଯେଉଁ ପୋଷ୍ଟରେ ଜଏନ୍ କରିବେ, ସେଇ ପୋଷ୍ଟ ଅନୁସାରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ କି ଫିମେଲ୍ମାନଙ୍କ ପାଇଁ କେତେ ଅଛି, ମେଲ୍ମାନଙ୍କ ପାଇଁ କେତେ ଅଛି। ଅନରିଜର୍ଭ ଦେଖିପାରୁଥିବେ ଏଠି ଅନରିଜର୍ଭ ଦେଖିପାରୁଥିବେ। ଏଠି SC, ST, OBC ବି ଅଛନ୍ତି। ଆଉ ତ ଏଠି ଆପଣମାନେ ଟୋଟାଲ୍ ଯଦି ଦେଖିବେ, ଏଠି 22,424 ଅଛି ମେଲ୍ମାନଙ୍କର, ଆଉ ଏଠି ଫିମେଲ୍ମାନଙ୍କର କେତେ ଅଛି? ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ 25,000 ଅଛି। ତାହେଲେ ଆରାଉଣ୍ଡ ଆପଣମାନେ ଯଦି କହିପାରିବେ ତ ଆପ୍ରୋକ୍ସିମେଟଲି 50,000, ତ ଟିକେ ଲେସ୍ ଅଛି ଆପଣମାନଙ୍କର ଭ୍ୟାକେନ୍ସି। ତ ଏଠି ବଡ଼ ଭ୍ୟାକେନ୍ସି ଗୋଟେ ବାହାରିଛି। ଆପଣମାନେ ଯଦି ଚାହିଁବେ, ନିହାତି ଆପଣମାନେ ସିରିୟସଲି ଆ ପାଇଁ ପ୍ରିପେୟାର କରିକିନା ଆଉ ଏଇଟାକୁ ଆପଣମାନେ କ୍ରାକ୍ କରିପାରିବେ। ଦେଖନ୍ତୁ, ଜବ୍ ପେ ସ୍କେଲ୍ ଛୋଟ, ପେ ସ୍କେଲ୍ ବଡ଼ର କିଛି ଭ୍ୟାଲ୍ୟୁ ନାହିଁ ଯଦି ଆମେ ଚେଷ୍ଟା ଦେଖିବାକୁ ଚାହିଁବା। କାରଣ ବର୍ତ୍ତମାନ ଦେଖନ୍ତୁ, ଯେଉଁ ବି କିଛି ରିକ୍ରୁଟମେଣ୍ଟ ଆସୁଛି, ଆପଣ ସେଥିରେ ନିହାତି ତାକୁ ଫର୍ମ ଫିଲ୍ଅପ୍ କରିକି ସେଟାକୁ ଦିଅନ୍ତୁ। କାହିଁକିନା କେଉଁଠି ବି ଗୋଟେ ଆପଣମାନଙ୍କର ଆଲର୍ଟ ଆସିଗଲେ, ଆପଣ ନିଶ୍ଚିତ ଯଦି ଆପଣମାନଙ୍କର ସେଠି ଲାଗିଗଲା କି ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିଗଲେ, ଆଉ ଯଦି ସେଠି ଆପଣମାନେ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିଗଲେ, ତାହେଲେ ଆପଣମାନେ ସେଠି ଜଏନ୍ କରିଯିବାଟା ହିଁ ଭଲ। କାହିଁକିନା ବର୍ତ୍ତମାନ ଯାହା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ର ସିକ୍ୟୁରିଟି ଜାଣୁଥିବେ, ସେଠି ଯଦି ଆପଣ ପେ ସ୍କେଲ୍ କଥା ଚିନ୍ତା କରିବେ, ତାହେଲେ ବହୁତ ପଛରେ ରହିଯିବ। ତ ଆପଣମାନେ ମନ ଦେଇ ସିରିୟସଲି ଯଦି ଚାହୁଁଛନ୍ତି, ଏଇଟାକୁ ପ୍ରିପାରେସନ୍ କରିପାରିବେ। ଏଇଠି ଭ୍ୟାକେନ୍ସି ଗୁଡ଼ା ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଏଇଠି, ଆପଣ ବହୁତ ନମ୍ବର ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଟେଣ୍ଟେଟିଭ୍ ଭ୍ୟାକେନ୍ସି ଦିଆଯାଇଛି। ତ ଏଇଟା ଟେଣ୍ଟେଟିଭ୍ ଭ୍ୟାକେନ୍ସି, ଆଠୁ ଆହୁରି ବଢ଼ିପାରେ, ଠିକ୍ ଅଛି। ଏଇଠୁ ଆଉ 2000 ଖଣ୍ଡେ ବଢ଼ିପାରେ, ମେ ବି କମିପାରେ, କିନ୍ତୁ ବଢ଼ିବାର ଚାନ୍ସେସ୍ ବହୁତ, କାରଣ ସବୁବେଳେ ବଢ଼େ ଏଇ ଭ୍ୟାକେନ୍ସି, ଠିକ୍ ଅଛି। ତାପରେ ଏଇଠି ଯାହା ଆପଣମାନଙ୍କର ଦେଇଛି, ଆପଣମାନେ ଏଇଠି ନିଶ୍ଚିତ ପଢ଼ିପାରୁଥିବେ କି ଏଇଠି ଯାହା ଏକ୍ଜାକ୍ଟଲି ଯାହା ଇନଫର୍ମେସନ୍ ଅଛି, ସେଟାକୁ ଆପଣମାନେ ଏଇଠି ଦେଖିଦେବେ। ତାପରେ ଏଠି ଦେଖନ୍ତୁ, ନ୍ୟାସନାଲିଟି, ସିଟିଜେନସିପ୍, ଏଇଟା ଆପଣମାନେ ଜାଣିଥିବେ, ସବୁ ଜିନିଷର ଇଏରେ ଥାଏ କି ଆପଣମାନେ ଇଣ୍ଡିଆନ୍। ତାପରେ ଏଠି ଏଜ୍ ଲିମିଟ୍ ଦେଖୁଥିବେ। ଏଜ୍ ଲିମିଟ୍ ଆପଣମାନଙ୍କର କେତେ ରହିଛି ଦେଖନ୍ତୁ, 18ରୁ 23 ଇୟର୍। 23 ଇୟର୍ ଉପରକୁ ହେଲେ ଆପଣମାନେ ଏଟାକୁ ପକାଇ ପାରିବେ ନାହିଁ। ତ 18ରୁ 23 ଇୟର୍ ଭିତରେ ହିଁ ହେଲେ ଆପଣମାନେ ଏଟାକୁ ପକାଇ ପାରିବେ, ଠିକ୍ ଅଛି। ଏଠି ଦେଖନ୍ତୁ, ଯେଉଁମାନେ ଫ୍ରେଶ୍ ହିଁ +2 ପଢ଼ିଛନ୍ତି କି ଜଷ୍ଟ ଫ୍ରେଶ୍ ହିଁ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆଉ ସେମାନଙ୍କର ଦେଖନ୍ତୁ ପାଠଟା ଏତେ ମାନେ ଆଭରେଜ୍ ହେଉଛି ପାଠ, ଆଉ ସେମାନେ ଫିଜିକାଲି ଫିଟ୍ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ସୁନେରା ସୁଯୋଗ। ତ ଏଇଟା ଆପଣମାନେ ନିଶ୍ଚିତ ପକାଇ ତାକୁ ଭଲ ଭାବେ ସିରିୟସଲି ପ୍ରିପାରେସନ୍ କରିକି ଯାଆନ୍ତୁ। ତ ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣମାନେ ସବୁ ଇଏରେ ଜାଣିଥିବେ କି ଏଜ୍ ରିଲାକ୍ସେସନ୍ କେମିତି କ'ଣ ରହିଛି, କି ଯେଉଁମାନେ SC, ST ଅଛନ୍ତି ସେମାନଙ୍କୁ 5 ବର୍ଷର, ମାନେ ଧର ଯଦି ହେଇଛି 18ରୁ 23 ବର୍ଷ, ତ ସେମାନଙ୍କ ପାଇଁ 18ରୁ 28 ବର୍ଷ, ଠିକ୍ ଅଛି, 5 ବର୍ଷ। ଏଠି OBC ମାନଙ୍କର ଦେଖନ୍ତୁ 3 ବର୍ଷ ଦେଇଛି, ତାମାନେ ସେମାନଙ୍କର କେତେ? 18ରୁ 26 ବର୍ଷ, ଠିକ୍ ଅଛି। ତ ଏମିତି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ କି ଏଜ୍ ରିଲାକ୍ସେସନ୍ର ନିୟମ ଏଠି କ'ଣ ରହିଛି। ତାପରେ ଏଠି ଆପଣମାନେ ଯାହା ବି କିଛି ଆପଣମାନଙ୍କର ଡିଟେଲ୍ ରହିଛି, ସେଟାକୁ ଆପଣମାନେ ଚେକ୍ କରିଦିଅନ୍ତୁ। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହୁଛି, ଯେଉଁଟା ଆପଣମାନଙ୍କୁ ଅନଲାଇନ୍ ଫର୍ମ ଫିଲ୍ଅପ୍ରେ ହେଲ୍ପ ହେବ। ଏଠି ତ ସମ୍ପୂର୍ଣ୍ଣ PDF ଆମେ ପଢ଼ିପାରିବାନି, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣମାନଙ୍କୁ କହୁଛି କି ଏକ୍ସ ସର୍ଭିସମ୍ୟାନ୍ କଲ୍ ହେବ, ଯାହା ବି ଆପଣମାନଙ୍କର ସ୍ପେସିଫିକେସନ୍ ଅଛି, ଆପଣ ଏଠି ନିଶ୍ଚିତ ଭାବେ ଚେକ୍ କରିପାରିବେ। ତାପରେ ଆପଣମାନଙ୍କର ଏଠି ଆସୁଛି ଆପଣମାନଙ୍କର କ'ଣ କି process of certification and format of certificate କ'ଣ କ'ଣ ରହିବ। ଆପଣମାନେ ଯଦି SC, ST ହେଇଥିବେ କି ଆପଣମାନେ OBC ହେଇଥିବେ, ଆପଣମାନେ ଯେଉଁ ସାର୍ଟିଫିକେଟ୍ ଦେବେ ତାର ପ୍ରୋସେସ୍ କେମିତି କ'ଣ ରହିଛି, କେମିତି କ'ଣ ସେଇଟା ହେବା ଦରକାର, ତ ଏଠି ସବୁ ଯାକ ମେନସନ୍ ହେଇଛି। ତାପରେ ଏଇଠି ଦେଖନ୍ତୁ କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା 10th exam ଆପଣ ପାସ୍ କରିଥିବା ଦରକାର। ଏଇ 10th exam pass କରିଥିବା କଥା ଦେଖାଇ ଦେଖନ୍ତୁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଯେଉଁ ଗୀତ ବାଜୁଛି ତାକୁ ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ, କାରଣ ଆମେ ସବୁ ଜିନିଷ ସବୁ ସର୍କମଷ୍ଟାନ୍ସେସ୍ ଭିତରେ ଆପଣମାନଙ୍କୁ ଏଇ ଜବ୍ ଆଲର୍ଟ ଦେବାକୁ ଚେଷ୍ଟା କରୁଛୁ, ଠିକ୍ ଅଛି। ଆଉ ଯାହା ବି କିଛି ଏଠି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ କି ଇନ୍ ଜେନେରାଲ୍ ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନେ ଯଦି 10th pass କରିଥିବେ, ତାହେଲେ ଏଟାକୁ ଆପଣମାନେ ନିଶ୍ଚିତ ଭାବେ ପକାଇ ପାରିବେ, ଠିକ୍ ଅଛି। ତାପରେ ଏଠି NCC certificate holder, ତା ସେଇ ସାର୍ଟିଫିକେଟ୍ ବି ଆପଣମାନେ ପ୍ରୋଭାଇଡ଼ କରିବେ। ଯେଉଁମାନେ ଦେଖି NCC C certificate ପାଇଥିବେ, ସେମାନଙ୍କୁ 5% ମିଳିବ ଏକ୍ସଟ୍ରା ମାର୍କ, ଠିକ୍ ଅଛି। ଆଉ ଯେଉଁମାନେ ଯଦି NCCର ବି ସାର୍ଟିଫିକେଟ୍ ପାଇଥିବେ, 3% ମିଳିବ। ତାହେଲେ NCC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ଆହୁରି ଭଲ, ଠିକ୍ ଅଛି, ଯଦି ଆପଣମାନେ ସ୍କୁଲ ବେଳେ NCC କରିଛନ୍ତି। ତାପରେ ଯାହା ବି କିଛି ଆପ୍ଲାଏ କେମିତି କ'ଣ କରିବେ, ଏଠି ଦେଖନ୍ତୁ, ssc.nic.inକୁ ଯାଇକିନା ଆପଣମାନେ ସେଠି ଆରାମସେ ସେଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯାହା ଯାହା କିଛି ଆପ୍ଲାଏ କେମିତି କରିବେ, କ'ଣ କରିବେ, ସେଠି ମେନସନ୍ ହେଇଛି। ଏହାକୁ ଭଲ ଭାବେ ଆପଣମାନେ ପଜ୍ କରି ଦେଖିଦେବେ। ତାପରେ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି ଆପଣମାନଙ୍କର ନା 100 ଟଙ୍କା ରହିଛି। ଯଦି ଆପଣମାନେ SC ST ହେଇଥିବେ ଆଉ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏମାନଙ୍କ ପାଇଁ ଏଇ ଜିନିଷଟାକୁ କ'ଣ କରିବେ ନା କିଛି ବି ମାନେ ଆପଣମାନଙ୍କୁ ଫି ଦେବାକୁ ପଡ଼ିବନି, କାରଣ ଆପଣ ସେ ଫିରେ ଆପଣ ଏକ୍ଜାମ୍ଟ ଅଛନ୍ତି। ଠିକ୍ ଅଛି। ଆଉ ଅଲଗା ଯାହା ଆପଣମାନେ ରହିଲେ, ସେମାନେ 100 ଟଙ୍କା ଦେଇକିନା ଏଟାକୁ ନା ପକାଇ ପାରିବେ। ଆଉ ପେମେଣ୍ଟ ତ ମୁଁ ଆପଣମାନଙ୍କୁ ଅନଲାଇନ୍ କହିଥିଲି ଥ୍ରୁରେ କେମିତି ନା ଭୀମ୍ UPI ଥ୍ରୁରେ କରିପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁରେ କରିପାରିବେ, କି ଆପଣମାନଙ୍କର ରୂପେ କ୍ରେଡ଼ିଟ୍ କାର୍ଡ଼ ଅଛି କି ଡେବିଟ୍ କାର୍ଡ଼, ସେଥିରେ କରିପାରିବେ, ମାଷ୍ଟର କ୍ରେଡ଼ିଟ୍ ସେଥିରେ କରିପାରିବେ, SBI ଚାଲାଣ କରିପାରିବେ। ଠିକ୍ ଅଛି। ତାପରେ ଏଠି ଅନଲାଇନ୍ର ଯେଉଁ ପେମେଣ୍ଟର ଲାଷ୍ଟ ଡେଟ୍ ଆପଣମାନଙ୍କୁ କହିଥିଲି, ଯଦି ଚାଲାଣ ଥ୍ରୁରେ କରିବେ ତାହେଲେ 7 ତାରିଖ ଅଛି। ଠିକ୍ ଅଛି। ଆଉ 2 ତାରିଖ କେତେ ଯଦି ଆପଣମାନେ, କାରଣ 31st ହେଉଛି ଆପଣମାନଙ୍କ last date of form fill up, ଆଉ ତାର 3 ଦିନ ସେ ଆପଣମାନଙ୍କୁ ଏକ୍ସଟ୍ରା ଦେଉଛନ୍ତି, ଯେଉଁଠି ଆପଣମାନେ କ'ଣ କରିପାରିବେ ନା ଆପଣମାନେ ସେଠି ଚାହିଁବେ ଯଦି ଆପଣମାନେ ପେମେଣ୍ଟ ସେ 3 ଦିନ ଭିତରେ, ଯଦି ଆପଣମାନଙ୍କର କିଛି ଅସୁବିଧା ହେଇଛି, ଆପଣ ଏକାଥରେ ଫର୍ମ ଫିଲ୍ଅପ୍ ବେଳେ କରିପାରି ନାହାନ୍ତି, ତାହେଲେ ଆପଣଙ୍କୁ 3 ଦିନ ଏକ୍ସଟ୍ରା ଦିଆହେଉଛି। କିନ୍ତୁ ଲାଷ୍ଟ ଡେଟ୍ ହେଉଛି 31। ଠିକ୍ ଅଛି। ମନେ ରହିଲା, ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ। ଠିକ୍ ଅଛି। ଏଠି ଦେଖନ୍ତୁ, ଯାହା ବି କିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଚେକ୍ କରିନେବେ। ଆଉ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଏଇଟା ଦେଖନ୍ତୁ, ଆପଣମାନଙ୍କର ସେଣ୍ଟର କେଉଁଠି ରହିବ। ଏଠି ଦେଖନ୍ତୁ, ସେ ଭଲ ଭାବେ ମେନସନ୍ କରିଛନ୍ତି କି କେଉଁ ଜୋନ୍ର, ସେଣ୍ଟ୍ରାଲ ରିଜିଅନ୍ ବା ବିହାର, ଉତ୍ତରପ୍ରଦେଶର ଜୋନ୍ କେଉଁଠି ରହିବ, ଏଠି ସବୁ ଲେଖା ହେଇଛି। କିନ୍ତୁ ଆମମାନଙ୍କର ଫୋକସ୍ ରହିବା ଦରକାର କ'ଣ ନା ଇଷ୍ଟର୍ଣ୍ଣ ରିଜିଅନ୍। ଆମମାନଙ୍କର ଇଷ୍ଟର୍ଣ୍ଣ ରିଜିଅନ୍ ତ ତା ଅଣ୍ଡରରେ କ'ଣ କ'ଣ ଷ୍ଟେଟ୍ ରହୁଛି? ଆଣ୍ଡାମାନ ନିକୋବର ରହୁଛି, ଆଉ ଝାଡ଼ଖଣ୍ଡ ରହୁଛି, ଓଡ଼ିଶା ରହୁଛି, ସିକିମ୍ ରହୁଛି, ୱେଷ୍ଟବେଙ୍ଗଲ ରହୁଛି। ତ ଏତିକିଟା ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀ ଏଇ ଯେଉଁ ଇଷ୍ଟର୍ଣ୍ଣ ରିଜନ୍ ଅଣ୍ଡର ରହୁଛନ୍ତି। ତାହେଲେ ଆମମାନଙ୍କର ସେଣ୍ଟର କେଉଁଠି କେଉଁଠି ହେବ? ଏଇଠି ଦେଖନ୍ତୁ, ଲେଖା ହେଇଛି ସେଣ୍ଟର କେଉଁଠି କେଉଁଠି ହେବ ନା ବାଲେଶ୍ୱର ହେବ, ବ୍ରହ୍ମପୁର ହେବ, ଭୁବନେଶ୍ୱର ହେବ, କଟକ ହେବ, ରାଉରକେଲା ହେବ, ଢେଙ୍କାନାଳ ହେବ, ସମ୍ବଲପୁର ହେବ। ଠିକ୍ ଅଛି। ଆମମାନଙ୍କର ଓଡ଼ିଶାରେ ଏତିକିଟା ଜାଗାରେ ସେଣ୍ଟର ହେବ। ତ ଯେଉଁଠିକାର ଲୋକାଲାଇଜ୍ ପିଲା ଯଦି ଚାହୁଁଛନ୍ତି, ସେ ସେଇଠିକାର ସେଣ୍ଟର ଦେଇପାରିବେ। କଟକ ପିଲା କଟକରେ ଦେବେ, ଭୁବନେଶ୍ୱର ପିଲା ଭୁବନେଶ୍ୱରରେ ଦେବେ। ତ ସେମିତି ବ୍ରହ୍ମପୁର ପାଖାପାଖି ଯେଉଁ ଯେଉଁ ସବୁ ଅଛି ଜାଗା, ସେଠି ବ୍ରହ୍ମପୁର ଦେବେ। ତ ଏଇଭଳିଆ ଆପଣମାନେ ସେଣ୍ଟର ଚୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, କ'ଣ ଆପଣମାନଙ୍କର ସେଣ୍ଟର ଦେଇପାରିବେ ଆପଣ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏତିକିଟା ଜାଗାରେ ଆପଣମାନେ ନିଜର ସେଣ୍ଟର ଚୁଜ୍ କରିପାରିବେ। ଠିକ୍ ଅଛି। ଆଉ ବାକି ଯାହା ସବୁ ବାହାର ଷ୍ଟେଟ୍ରେ ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ତ ସେ ଅବଶ୍ୟ ଓଡ଼ିଆରେ ମୁଁ କହୁଛି, ତ ସେମାନେ ଗେଟ୍ କରିବା ଟିକେ କଷ୍ଟ। ତ ଆମେମାନେ ଫୋକସ୍ କରିବା ଇଷ୍ଟର୍ଣ୍ଣ ରିଜନ୍ ଉପରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଏଇଟା ପୁରା ଡିଟେଲ୍ ଦିଆଯାଇଛି ଆପଣମାନେ କେଉଁଠି କେଉଁଠି ଏକ୍ଜାମିନେସନ୍ ହେବ। ତାପରେ ଆପଣମାନଙ୍କର ମେନ୍ ଜିନିଷ ଆସିଗଲା କ'ଣ ନା ଏଇଠି ଆପଣମାନଙ୍କର ଏକ୍ଜାମିନେସନ୍ ସ୍କିମ୍ କ'ଣ ରହିଛି। ଏଠି ଆପଣମାନେ ଯେଉଁ ଏକ୍ଜାମ୍ ଦେବେ, ସେଠି କ'ଣ କ'ଣ, କେଉଁ କେଉଁ ବିଷୟରେ ଆପଣମାନେ ଏକ୍ଜାମ୍ ଦେବେ। ଏଠି ଚାରିଟା ପାର୍ଟ ଅଛି ଆପଣମାନଙ୍କର। ଗୋଟେ ହେଲା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଆଉ ଗୋଟେ ହେଲା ଜେନେରାଲ ନଲେଜ, ଆଉ ଗୋଟେ ହେଲା ଜେନେରାଲ, ସେଇଥିରେ ଅଛି ଜେନେରାଲ ନଲେଜ ବା ଜେନେରାଲ ଆୱାରନେସ୍, ତାପରେ ଅଛି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଆଉ ଗୋଟେ ଅଛି ଇଂଲିଶ ବା ହିନ୍ଦୀ। ସବୁ ଜିନିଷ ସବୁ ଆପଣମାନଙ୍କର 25 25 ମାର୍କ ରହିବ। ଇଚ୍ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ନା ଗୋଟେ ମାର୍କ କ୍ୟାରି କରିବ। ତାହେଲେ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ 25ଟା କ୍ୱେଶ୍ଚିନ୍, 25 ମାର୍କ। ଆଉ ପୁଣି ଜେନେରାଲ ନଲେଜରେ ଆପଣମାନଙ୍କର 25ଟା କ୍ୱେଶ୍ଚିନ୍, 25 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ ବି ଆପଣମାନଙ୍କର 25ଟା କ୍ୱେଶ୍ଚିନ୍, 25। ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ କିଛି ଆଡ଼ଭାନ୍ସ ଆପଣ ପଢ଼ିବା ଦରକାର ନାହିଁ, କାରଣ SSC CGLରେ ଆପଣମାନେ ଆଡ଼ଭାନ୍ସ ପ୍ରିପେୟାର କରୁଥିବେ। କିନ୍ତୁ ଏଠି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଏଲିମେଣ୍ଟାରୀ ଥ୍ରୁ ମାନେ ଏଲିମେଣ୍ଟାରୀ ମାନେ 10th ଯାଏଁ ଯାହା ବି ସବୁ, ସେତିକି ମ୍ୟାଥମେଟିକ୍ସ ଆପଣମାନଙ୍କର ପଡ଼ିବ। ତାପରେ ଇଂଲିଶ ହିନ୍ଦୀରେ କ'ଣ ଆପଣମାନଙ୍କର, ଯଦି ଆପଣ ହିନ୍ଦୀ ଚୁଜ୍ କରିଥିବେ ତାହେଲେ ହିନ୍ଦୀରେ ଦେବେ, ଯଦି ଇଂଲିଶ ଚୁଜ୍ କରିଥିବେ ତାହେଲେ ଇଂଲିଶରେ ଦେବେ ଇଂଲିଶ ଟପିକ୍ଟାକୁ। ଠିକ୍ ଅଛି। ତ ସେଇଟା ବି ଆପଣମାନଙ୍କର 25 ମାର୍କ ରହୁଛି। ତାହେଲେ ଏଠି ମୋଟ ଆପଣମାନଙ୍କର 100ଟା କ୍ୱେଶ୍ଚିନ୍ ହେଇଯାଉଛି ଚାରିଟା ସବଜେକ୍ଟରୁ। ଆପଣମାନଙ୍କୁ ଟୋଟାଲ୍ ମିଳିବ 90 ମିନିଟ୍ସ। ଦେଖନ୍ତୁ, 90 ମିନିଟ୍ସ ଏନଫ୍ ଆପଣମାନଙ୍କୁ କରିବା ପାଇଁ। ଆଉ ଏଠି ସେତେ ହାଇ ଲେଭେଲ୍ ବି କ୍ୱେଶ୍ଚିନ୍ ଆସିବନି, କାହିଁକିନା ଏଠି ବେସ୍ ହେଉଛି ଏମାନଙ୍କର ଫିଜିକାଲ୍। ଠିକ୍ ଅଛି। ଏମାନେ ଫିଜିକାଲ୍ ବେଶୀ ଦେଖିବେ। ତ ସେଠି ଆପଣମାନଙ୍କର ନିହାତି ଆପଣମାନଙ୍କୁ ଆଭରେଜ୍ କ୍ୱେଶ୍ଚିନ୍ ଆସିଥିବ। ତ ନିଶ୍ଚିତ ଭାବେ ଆପଣମାନେ ପ୍ରିପେୟାର କଲେ ଏଠି ଆରାମସେ ଆପଣମାନେ କ୍ୱାଲିଫାଏ କରିପାରିବେ। ତାପରେ ଆପଣଙ୍କ ଟଚ୍ ବି ଥିବ ନିଶ୍ଚିତ ଭାବେ, ସାଙ୍ଗେ ସାଙ୍ଗେ +2 ଆପଣ କରିଥିବେ କି ଆପଣମାନେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଧର +2 ଚାଲିଛି, ଆପଣମାନେ ନିଶ୍ଚିତ ଯଦି 10th pass କରୁଛନ୍ତି ତାହେଲେ ନିଶ୍ଚିତ ପକାଇ ପାରିବେ ଏଇଟା। ଠିକ୍ ଅଛି। ଆପଣ ନିହାତି ଏଥିରେ ଏଇଟା ଦେଇକି ଚେଷ୍ଟା କରନ୍ତୁ କି କ'ଣ କେମିତି ଆର ରହୁଛି ଆପଣମାନଙ୍କର ଏକ୍ଜାମିନେସନ୍। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। ମେନ୍ କରି ଫ୍ରେସର୍ ମାନେ ନିହାତି କିଛି ନ ଭାବି ଏଇଟାକୁ ଦିଅନ୍ତୁ। ଦେଲେ ଆପଣ ନହେଲେ ବି କିନ୍ତୁ ଆପଣମାନେ ଏକ୍ଜାମ୍ ଆପଣମାନେ ଏକ୍ସପିରିଏନ୍ସ କରିବେ କି କେମିତି କ'ଣ ଏଇ ଜିନିଷ ରହୁଛି, ଆଗକୁ ଯାଇକି ଆପଣମାନେ ବଜେଇ ପାରିବେ। ତ ଏଠି ଯେଉଁ ଆପଣମାନଙ୍କର 100ଟା କ୍ୱେଶ୍ଚିନ୍ ରହିଲା, ସେଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ସିଷ୍ଟମ୍ ବି ଅଛି, କାହିଁକିନା ଆପଣଙ୍କର 0.25 କଟିବ ଯଦି ଗୋଟେ କ୍ୱେଶ୍ଚିନ୍ ଭୁଲ ହେଲା। ତାହେଲେ ଆପଣ ଚାରିଟା କ୍ୱେଶ୍ଚିନ୍ ଭୁଲ କଲେ ତାହେଲେ ଆପଣମାନଙ୍କର ଗୋଟେ ମାର୍କ କଟିଯିବ। ଠିକ୍ ଅଛି। ପର୍ କ୍ୱେଶ୍ଚିନ୍ ଆପଣମାନଙ୍କର 0.25 କଟିବ। ନେଗେଟିଭ୍ ମାର୍କିଂ ଯଦି ଆପଣ କରିଥିବେ ଆଉ ସେଇଟା ଭୁଲ ହେଇଥିବ। ଠିକ୍ ଅଛି। ଏଠି ଯାହା ବି ସବୁ ଡିଟେଲ୍ଡ ଅଛି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେଖିଦେବେ। ଏଠି ଆପଣମାନେ ଚେକ୍ କରିନେବେ କି ଭଲ ଭାବେ ଏଠି ସବୁ ମକ୍ ବି ଆପଣମାନଙ୍କୁ ଦେବାକୁ, ମକ୍ ଭିଡ଼ିଓ ବା ମକ୍ ଟେଷ୍ଟ ଆପଣମାନଙ୍କୁ ଦେବାକୁ ସେ ଯେଉଁ କ'ଣ ଆପଣମାନଙ୍କର ସେଇ ଯେଉଁ ସାଇଟ୍ରେ, ଯେଉଁଟାକି SSCର ସାଇଟ୍ ଅଛି, ସେଠି ଆଭେଲେବୁଲ୍ ହେବ। ତ ସେଠି ଆପଣମାନେ ଯାଇକିନା ନିଶ୍ଚିତ ଭାବେ ଦେଖିପାରିବେ କି କେମିତି କ'ଣ ମକ୍ ଟେଷ୍ଟରେ ଆପଣମାନଙ୍କର ଏକ୍ଜାମିନେସନ୍ର ରହିବ ସିଷ୍ଟମ୍, କି କେମିତି କ'ଣ ମୁଁ ଏକ୍ଜାମ୍ ଦେବି, କେମିତି କ'ଣ ଅପସନ୍ ଚୁଜ୍ କରିବି, ସେଠି ମେନସନ୍ ହେଇଥିବ। ତ ଆପଣମାନେ ଯାଇକି ସେଠି ଦେଖିପାରିବେ। ତାପରେ ଏଠି ଆପଣମାନଙ୍କର ରହିଛି ସିଲାବସ୍। ଏଟାକୁ ଡିଟେଲ୍ଡ ଆପଣମାନେ ଦେଖିପାରିବେ କି ଜେନେରାଲ ରିଜନିଂର କ'ଣ କ'ଣ ସିଲାବସ୍ ରହିଛି, ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ର କ'ଣ କ'ଣ ସିଲାବସ୍ ରହିଛି, ଆଉ ଜେନେରାଲ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର କ'ଣ କ'ଣ ସିଲାବସ୍ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ। ଇଂଲିଶ ଆଉ ହିନ୍ଦୀର କ'ଣ କ'ଣ ସିଲାବସ୍ ରହିଛି, ଆପଣ ଦେଖିପାରୁଥିବେ। ଏଇ ସିଲାବସ୍ ଗୁଡ଼ାକୁ ଫଲୋ କରିକିନା ହିଁ ଆପଣମାନଙ୍କର ପ୍ରିପାରେସନ୍ ଜାରି କରିବେ, କାରଣ ଭାଷ୍ଟ ବହୁତ ଯାହା ସାରା ପାଠ ଅଛି, କିନ୍ତୁ ଆପଣମାନେ ସିଲାବସ୍ ରିଲେଟେଡ଼ ଯାହା ବି ପାଠ ଅଛି, ସେୟାକୁ ଆପଣମାନେ ସାରିବାକୁ ଚେଷ୍ଟା କରିବେ। ତ ଏଠି ସମ୍ପୂର୍ଣ୍ଣ ସିଲାବସ୍ ଆପଣମାନେ ନିଶ୍ଚିତ ଯେମିତି ଭଲ ଭାବେ ମୁଣ୍ଡରେ ରଖିକି ସେଇ ହିସାବରେ ସିଲାବସ୍କୁ ଫଲୋ କରିକିନା ପଢ଼ିବେ, ଠିକ୍ ଅଛି। ତାପରେ ଦେଖନ୍ତୁ physical efficiency test. Physical efficiency ଟେଷ୍ଟରେ କ'ଣ ହେବ ଆପଣମାନଙ୍କର ନା ଫିଜିକାଲି ଆପଣମାନଙ୍କୁ ଚେକ୍ କରାହେବ କି ଆପଣମାନଙ୍କର ୱେଟ୍ କେତେ ଅଛି, ହାଇଟ୍ କେତେ ଅଛି, ଆପଣମାନଙ୍କର ଚେଷ୍ଟ କେତେ ଅଛି, ଏଇଟା ସବୁ ଯାକ। ତାର ଏଇ ଦେଖନ୍ତୁ କ'ଣ ଦେଇଛି କ୍ରାଇଟେରିଆ ସବୁ ଯାକ ଦେଖନ୍ତୁ କି ଏଠି ଆପଣମାନେ 5 କିଲୋମିଟର 24 ମିନିଟ୍ରେ ଦୌଡ଼ି ପାରୁଥିବା ଦରକାର ମେଲ୍ ହେଇଥିଲେ। 1.6 kilometre 8.5 ମିନିଟ୍ରେ ଦୌଡ଼ି ପାରୁଥିବା ଯଦି ଆପଣ ଫିମେଲ୍ ହେଇଥିବେ। ଏଇଟା ଗୋଟେ ରେସ୍ ଆପଣମାନଙ୍କର ହେବ। ଯେତେବେଳେ ଫିଜିକାଲ୍ ଟେଷ୍ଟ ହେବ, ଏଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ସେମିତି 1.6 କିଲୋମିଟର ଆପଣମାନେ 6.5 ମିନିଟ୍ରେ ଦୌଡ଼ୁଥିବା ଦରକାର। ସେମିତି 800 ମିଟର ଆପଣମାନେ 4 ମିନିଟ୍ ଦୌଡ଼ୁଥିବା ଦରକାର ଯଦି ଫିମେଲ୍ ହେବେ, ଠିକ୍ ଅଛି। ଯେଉଁମାନେ ଧର ଏଇଠି ଦେଖନ୍ତୁ, ଲଦାଖ ରିଜିୟନରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କର ଯେତେବେଳେ ଫିଜିକାଲ୍ ଟେଷ୍ଟ ହେବ, ସେମାନେ ଏମିତି ଏଇ ଜିନିଷ ଆପଣମାନେ କରିପାରୁଥିବା ଦରକାର। ତାପରେ ଏଠି ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର କ'ଣ ରହୁଛି କି ହାଇଟ୍ ମେଲ୍ମାନଙ୍କର 170 cm ରହିବା ଦରକାର ସେଣ୍ଟିମିଟର, ଫିମେଲ୍ମାନଙ୍କର 157 ରହିବା ଦରକାର। ତ ଫିଜିକାଲି ବି ଆପଣମାନେ ଫିଟ୍ ଥିବା ଦରକାର। ତ ତା ପାଇଁ ଆପଣମାନେ ଫିଜିକାଲି ପ୍ରିପାରେସନ୍ ବି ଆରମ୍ଭ କରିଦେବା ଦରକାର, ଠିକ୍ ଅଛି। ତାହେଲେ ଏଇ ସବୁ ଜିନିଷ ଆପଣମାନଙ୍କର ରହିଥିଲା କି ଯେଉଁମାନଙ୍କର ରିଲାକ୍ସେସନ୍ କେମିତି କ'ଣ ମିଳିବ, ସେଇଟା ବି ସବୁ ଏଇଠି ମେନସନ୍ ହେଇଛି। ତ ଏଇ ଡିଟେଲ୍ ଥିଲା ଆପଣମାନଙ୍କର କ'ଣ ନା ଏଇ ଯେଉଁ SSC GD, ଯାହାକି ଆପଣମାନଙ୍କର ବହୁତ ସର୍କମଷ୍ଟାନ୍ସ। ଦେଖନ୍ତୁ, ଏଠି ୱେଟ୍ ଅଛି ଆପଣମାନଙ୍କର, ଏଠି ମେଡ଼ିକାଲ ଏକ୍ଜାମିନେସନ୍ ଯାହା ଯାହା ଦରକାର, ଏଠି ସେମାନଙ୍କର ସାର୍ଟିଫିକେଟ୍ ବି ଏଠି ମେନସନ୍ ହେଇଛି। ତ ଠିକ୍ ଅଛି। ତ ଏଇ ଜିନିଷ ଆପଣମାନଙ୍କର ଗୋଟେ ଥିଲା ଆପଣମାନଙ୍କର SSC GD। Show ଏଇଟା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଏଇ ଯେଉଁ ଜବ୍ ରିଲେଟେଡ଼ ଯାହା ବି କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଡିଟେଲରେ ମୁଁ ଆପଣମାନଙ୍କୁ କହିଛି। ତ ଯାହା ବି କିଛି ଆପଣମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲା ଦରକାର, ଆଉ କେମିତି କ'ଣ ସିଲାବସ୍ ଅଛି, କେମିତି କ'ଣ ଆକୁ ପ୍ରିପାରେସନ୍ କରିବେ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସବୁ କିଛିକୁ ମୁଁ ଡିଟେଲରେ ଏଠି ଆପଣମାନଙ୍କୁ କହିଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଯଦି ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ କାମ ହେଲା, ଦେଖନ୍ତୁ, କିଛି ଦିନ ହେଲା ଏଇ ଚ୍ୟାନେଲରେ ଭିଡ଼ିଓ ଯେହେତୁ ଅପଲୋଡ଼ ହେଇନଥିଲା, ତ ଚ୍ୟାନେଲର ରିଚ୍ ଟିକେ କମିଯାଇଛି, ଯଦି ଆପଣମାନେ ୟୁଟ୍ୟୁବ୍ ଆଲଗୋରିଦିମ୍ ଜାଣିଥିବେ। ତ ଆପଣମାନଙ୍କର କାମ ହେଲା, ଯାହା ବି କିଛି ଷ୍ଟଡି ଗ୍ରୁପ୍ ଆପଣମାନଙ୍କର ରହିଛି ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏଇ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ସେମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ କାମ ହେଉଛି କି ଆପଣ ବି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ହେଲ୍ପ କରନ୍ତୁ। ଏମିତି ସପୋର୍ଟ ଆମମାନଙ୍କୁ ଦେଖି ଚାଲନ୍ତୁ। ଆମେମାନେ ଚେଷ୍ଟା କରିବୁ ରେଗୁଲାରଲି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବା ପାଇଁ। ସୋ ଆଜିର ଭିଡ଼ିଓଟି ଏଇଠି ସାରିବା। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପୁଣି ମୁଁ ଆପଣମାନଙ୍କ ପାଇଁ ଏଇଭଳି ଗୋଟେ ଭିଡ଼ିଓ, ଏଇଭଳି ଜବ୍ ରିଲେଟେଡ଼ ବା ଇନଫର୍ମେଟିଭ୍ ଭିଡ଼ିଓ ଆଉ କିଛି ଟପିକ୍ ରିଲେଟେଡ଼ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ଯେଉଁ ବି କିଛି ଏକ୍ଜାମ୍ ପାଇଁ ସିରିୟସଲି ଲାଗିଛନ୍ତି, ତାକୁ ଆପଣମାନେ ମୁଣ୍ଡରେ ରଖି ତା ପାଇଁ ସିରିୟସଲି ପ୍ରିପାରେସନ୍ କରନ୍ତୁ, ଆଉ ନିଶ୍ଚିତ ଆପଣମାନେ ଜବ୍ କ୍ୱାଲିଫାଏ କରିବେ। Thank you, thank you so much.